Hello everyone, welcome back to my channel. This is Wise ତଥାସ୍ତୁ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି ଆପଣମାନେ କେମିତି ଗୁଗୁଲରୁ କପି କରିବେ ଏବଂ ୟୁଟ୍ୟୁବରୁ ଅପଲୋଡ କରିବେ, ଯାହାକି ଆପଣ ଘରେ ବସି ଟଙ୍କା ରୋଜଗାର କରିପାରିବେ। ତ କେମିତି ଆପଣମାନେ ଗୁଗୁଲରୁ କପି କରିବେ ଏବଂ ୟୁଟ୍ୟୁବରେ ଅପଲୋଡ କରିବେ, ଯାହାକି ଆପଣ ଟଙ୍କା ଇନକମ୍ କରିପାରିବେ, ତ ତାକୁ ନେଇ ଆଜିର ଭିଡ଼ିଓରେ ମୁଁ ପୁରା ଡିଟେଲ ଏକ୍ସପ୍ଲେନ୍ କରିଛି। ଭିଡ଼ିଓଟି ହେଉଛି ବହୁତ ନଲେଜେବଲ ଭିଡ଼ିଓ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସବୁ କିଛି ବୁଝିପାରିବେ। ତା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ଏବଂ ମୋ ଚ୍ୟାନେଲ ପାଇଁ ନୂଆ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଏହିଭଳିଆ ୟୁଟ୍ୟୁବ ରିଲେଟେଡ୍ ହେଲ୍ପଫୁଲ କଣ୍ଟେଣ୍ଟ ମୋ ଚ୍ୟାନେଲ ଦ୍ୱାରା ଅଲ୍ ଓଭର ଓଡ଼ିଶାରେ ସବୁଠୁ ୟୁନିକ୍ ଷ୍ଟାଇଲରେ ଦେଖିବା ପାଇଁ ପାଇବେ। ତ ବାସ୍, ଆଜିର ଭିଡ଼ିଓକୁ ଏଇଠି ଆରମ୍ଭ କରିବା। Let's start. ଗୁଗଲରୁ କପି କରିବା ମାନେ ଗୁଗଲ ୱେବସାଇଟରୁ କପି କରିବା ଏବଂ ତାକୁ ନେଇ ଆମେ ୟୁଟ୍ୟୁବରେ ଅପଲୋଡ କରିବା। ଗୁଗଲ ୱେବସାଇଟରୁ କପି କରି ୟୁଟ୍ୟୁବରେ ଆମେ ଅପଲୋଡ କରିବା, ଯାହାକି ଆପଣ ଘରେ ବସି ଟଙ୍କା ଇନକମ୍ କରିବେ। ବୁଝିପାରିଲେ? ତ ଏବେ ଆପଣମାନେ ଭାବୁଥିବେ, କଣ ସତରେ ଆମେ ଗୁଗଲରୁ କପି କରି ୟୁଟ୍ୟୁବରେ ଅପଲୋଡ କରିବା, ଯାହାକି ବିନା ଫେସ୍ ଦେଖେଇ? ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଜମା ବି ମୁହଁ ଆପଣମାନେ ଦେଖେଇବେନି। ବିନା ଫେସ୍ ଦେଖେଇ କେମିତି ଆପଣମାନେ ଟଙ୍କା ଇନକମ୍ କରିବେ, ତାକୁ ମୁଁ ପୁରା ଆଜି ଡିଟେଲରେ ସବୁ କିଛି ବୁଝେଇବି। ବୁଝିପାରିଲେ? ଆପଣ ଯେଉଁଭଳି ୟୁଟ୍ୟୁବରେ କାମ କରିଚାଲିବେ, ଆପଣ ସେହିଭଳି ଟଙ୍କା ଇନକମ୍ କରିପାରିବେ। ହଁ, ଆଉ ଗୋଟିଏ କଥା କହୁଛି, ଆପଣ ଜମା ବି ଫେସ୍ ଦେଖେଇବେନି। ବିନା ଫେସ୍ ଦେଖେଇ କେମିତି ଆପଣମାନେ ଟଙ୍କାକୁ ଇନକମ୍ କରିବେ, ତ ବୁଝିପାରିଲେ? ଯେଉଁଭଳି ଆପଣମାନେ ୟୁଟ୍ୟୁବରେ କାମ କରି ଚାଲିବେ, ସେଇଭଳି ଆପଣମାନେ ଯଦି ୟୁଟ୍ୟୁବରେ ଟଙ୍କା ଇନକମ୍ କରିବାକୁ ଚାହାନ୍ତି, ତାହେଲେ ଆପଣମାନଙ୍କୁ ଗୋଟିଏ ଭଲ ଫୋନ ଥିବା ଦରକାର। ଆପଣଙ୍କର ଗୋଟିଏ ଫୋନ ଥିଲେ ଆପଣମାନେ ଟଙ୍କାକୁ ଇନକମ୍ କରିପାରିବେ। ଆପଣ କେମିତି ବିନା ଫେସ୍, ମାନେ ଫେସ୍ ଜମା ବି ନ ଦେଖେଇ କେମିତି ଆପଣମାନେ ଟଙ୍କା ଇନକମ୍ କରିବେ, ତାକୁ ଆଜି ମୁଁ ପୁରା ସବୁ କିଛି କହିବି। ଆପଣମାନଙ୍କ ପାଖରେ ଯଦି ଗୋଟିଏ ଭଲ ମୋବାଇଲ ଅଛି ଏବଂ ଆଉ ଗୋଟିଏ କଣ ନା ମାଇକ୍ ଆପଣମାନଙ୍କୁ ଗୋଟିଏ ଆଣିବାକୁ ପଡିବ। ମାଇକ୍ ହେଲେ ଟିକେ ଭଲ ହୁଏ। ମାଇକ୍ ଯଦି ଆପଣମାନେ ଆଣିବାକୁ ଚାହାନ୍ତି, ତାହେଲେ ବୋଆ ମାଇକ୍ ହିଁ ଆଣିବେ। ସବୁଠୁ ମୁଁ ବେଷ୍ଟ କରି କହୁଛି, ମୁଁ ୟୁଜ କରୁଛି ଏଟା ବୋଆ। ଏଟା ଦେଖିପାରୁଥିବେ, ଏହା ହେଉଛି ବୋଆ ମାଇକ୍। ତ ବୋଆ ମାଇକ୍ ହେଉଛି ସବୁଠୁ ବେଷ୍ଟ। ଯେତେ ବି ୟୁଟ୍ୟୁବର ଅଛନ୍ତି, ସମସ୍ତେ ପ୍ରାୟତଃ ବୋଆ ମାଇକ୍ ହିଁ ୟୁଜ କରନ୍ତି। ତେଣୁ ଆପଣମାନେ ବି ଏଇ ବୋଆ ମାଇକ୍ ଆଣନ୍ତୁ। ଆଜି ମୁଁ ଆପଣମାନଙ୍କୁ କହିବି କେଉଁ ଆପ୍ଲିକେସନ ସାହାଯ୍ୟରେ ଆପଣମାନେ ଘରେ ବସି ଟଙ୍କା ଇନକମ୍ କରିପାରିବେ। ତ ଠିକ ଅଛି, ଯେଉଁମାନେ ଚାହୁଁଛନ୍ତି ୟୁଟ୍ୟୁବରେ ଶୀଘ୍ର ଗ୍ରୋ କରିବା ପାଇଁ, ସେମାନେ ଏଇ ଭିଡିଓକୁ ନିହାତି ଦେଖନ୍ତୁ ଏବଂ ସେମାନଙ୍କ ପାଇଁ ଏଇ ଭିଡିଓଟି ସବୁଠୁ ବେଷ୍ଟ ହବ। ଯେତେ ବି ଭିଡିଓ ମୁଁ ଅପଲୋଡ କରିଛି, ଏଇ ଭିଡିଓଟି ସବୁଠୁ ନମ୍ବର ୱାନ୍। ଆପଣ କେଉଁ ଟାଇପର ଭିଡିଓ ବନେଇଲେ ଭିଡିଓ ର୍ୟାଙ୍କ କରିବ ଏବଂ ଭ୍ୟୁଜ ମଧ୍ୟ ଇନକ୍ରିଜ ହବ, ତ ବୁଝିପାରିଲେ କେମିତି ଆପଣମାନେ ଭିଡିଓ ବନେଇବେ। ଏବେ ଆପଣମାନଙ୍କୁ ମୁଁ କହିବି ଆପଣମାନେ କେଉଁ ଚ୍ୟାନେଲ କଲେ ଶୀଘ୍ର ୟୁଟ୍ୟୁବରେ ଗ୍ରୋ କରିପାରିବେ। ସେହି ଚ୍ୟାନେଲଟି ହେଉଛି ନ୍ୟୁଜ ଚ୍ୟାନେଲ। ନ୍ୟୁଜ ଚ୍ୟାନେଲ ଦ୍ୱାରା ଆପଣମାନେ ଶୀଘ୍ର ୟୁଟ୍ୟୁବରେ ଗ୍ରୋ କରିପାରିବେ। ତ ନ୍ୟୁଜ ଚ୍ୟାନେଲ କାହିଁକି ମୁଁ କହିଲି? ନ୍ୟୁଜ ପ୍ରତ୍ୟେକ ଦିନ ଲୋକମାନେ ଦେଖିବାକୁ ଭଲ ପାଆନ୍ତି ଏବଂ ପ୍ରତ୍ୟେକ ଦିନ ସକାଳୁ ଉଠିଲେ ଆଗେ ପ୍ରଥମେ ନ୍ୟୁଜକୁ ଶୁଣନ୍ତି। ତେଣୁ ଆପଣ ଯଦି ନ୍ୟୁଜ କରିବେ ଏବଂ ଲାଟେଷ୍ଟ ନ୍ୟୁଜ ବନେଇବାକୁ ପଡିବ, ଯେଉଁ ଟାଇମରେ ଯେଉଁ ନ୍ୟୁଜ ଚାଲିଛି ସେଇ ନ୍ୟୁଜ ଯଦି ବନେଇବେ, ତାହେଲେ ଭିଡିଓ ଭାଇରାଲ ହବ, ଡେଫିନେଟଲି ଭିଡିଓ ଭାଇରାଲ ହବ। ତ ବୁଝିପାରିଲେ? ତ କେମିତି ଆପଣମାନେ ଟଙ୍କା ଇନକମ୍ କରିବେ, ସେ ବିଷୟରେ ମୁଁ କହୁଛି। ପ୍ରଥମେ ଆପଣମାନେ ଗୋଟେ ନୂଆ ୟୁଟ୍ୟୁବ ଚ୍ୟାନେଲକୁ କ୍ରିଏଟ କରିବେ। ନୂଆ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ କରିସାରିବା ପରେ ତାହାର ସବୁ କିଛି ସେଟିଂ ଆପଣମାନେ ଟିକ୍ ନିକ୍ କରିବାକୁ ପଡିବ। ଏମିତି ସେଟିଂ କରିବେ ଯେ ଭିଡିଓ ଭାଇରାଲ ହବ ଯେମିତି, ସେହିଭଳି ଆପଣମାନଙ୍କୁ ସେଟିଂ କରିବା ପାଇଁ ପଡିବ। ଯଦି ସେଇ ସବୁ ସେଟିଂ ଆପଣମାନେ ଜାଣିବା ପାଇଁ ଚାହାନ୍ତି, ଏବେ ହିଁ ମତେ ଭିଡିଓ ତଳେ କମେଣ୍ଟ କରନ୍ତୁ ଏବଂ ମୁଁ ଯଥାଶୀଘ୍ର ଆଣିବି କେଉଁ ଭଳି ଆପଣମାନେ ସେଟିଂ କରିବେ, ଯାହାକି ଆପଣଙ୍କ ଭିଡିଓ ବହୁତ ଶୀଘ୍ର ବୁଷ୍ଟ ହବ ଏବଂ ଭାଇରାଲ ମଧ୍ୟ ହବ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଆମେ କିଭଳି ମାତ୍ରାରେ ଗୁଗୁଲରୁ କପି କରିବା ଏବଂ ୟୁଟ୍ୟୁବରେ ଅପଲୋଡ କରିବା। ବହୁତ କିଛି ପ୍ରଶ୍ନ ଉଠୁଥିବ। ତ ଟିକେ ଟିକେ ଖାଲି ୱେଟ୍ କରନ୍ତୁ, ମୁଁ ସବୁ କିଛି କହିବି। ବୁଝିପାରିଲେ? ଏବେ ଆପଣମାନଙ୍କୁ ଜାଣିବାକୁ ପଡିବ ଆପଣମାନେ କେମିତି ଭିଡିଓକୁ ଏଡିଟିଂ କରିବେ। ଭିଡିଓକୁ ଏଡିଟିଂ କରିବା ପାଇଁ ତାର ସ୍ୱତନ୍ତ୍ର ଆପ୍ଲିକେସନ କଣ ରହିଛି? ଭିଡିଓ ଏଡିଟିଂ କରିବା ପାଇଁ ସ୍ୱତନ୍ତ୍ର ଆପ୍ଲିକେସନ ହେଉଛି କାଇନ୍ ମାଷ୍ଟର ଏବଂ ଭିଏନ୍। ଯଦି ଆପଣମାନେ ନ୍ୟୁଜ ଚ୍ୟାନେଲ କରୁଛନ୍ତି, ନ୍ୟୁଜ ଚ୍ୟାନେଲ ପାଇଁ ସବୁଠୁ ବେଷ୍ଟ ହେଉଛି କାଇନ୍ ମାଷ୍ଟର ଏବଂ ଯଦି ଆପଣମାନେ ଭ୍ଲଗ ଭିଡିଓ ବନାଉଛନ୍ତି, ଭ୍ଲଗ ଭିଡିଓ ପାଇଁ ସ୍ୱତନ୍ତ୍ର ଆପ୍ଲିକେସନ ହେଉଛି ଭିଏନ୍। ଏଇ ଦୁଇଟି ଆପ୍ ସାହାଯ୍ୟରେ ଆପଣମାନେ ଘରେ ବସି ଏଡିଟିଂ କରିପାରିବେ। ଯଦି ଆପଣମାନେ ମୋବାଇଲରେ କରୁଛନ୍ତି, ମୋବାଇଲରେ ଯଦି କରୁଛନ୍ତି, ତାହେଲେ ନ୍ୟୁଜ ଚ୍ୟାନେଲ ପାଇଁ କାଇନ୍ ମାଷ୍ଟର ହେଉଛି ସବୁଠୁ ବେଷ୍ଟ। ତ ବୁଝିପାରିଲେ? ଯଦି ଆପଣମାନେ କାଇନ୍ ମାଷ୍ଟରରେ କେମିତି ନ୍ୟୁଜ ଚ୍ୟାନେଲକୁ ଏଡିଟିଂ କରିବେ ଯଦି ଜାଣିବା ପାଇଁ ଚାହାନ୍ତି, ଏବେ ହିଁ ମତେ କମେଣ୍ଟ କରନ୍ତୁ। ମୁଁ ଖୁବ ଶୀଘ୍ର ଆପଣମାନଙ୍କୁ ପ୍ରଥମେ ଦେଖେଇବି କେମିତି ଆପଣମାନେ କାଇନ୍ ମାଷ୍ଟରରେ ନ୍ୟୁଜ ଚ୍ୟାନେଲକୁ ଏଡିଟିଂ କରିବେ।
ଆପଣ କେଉଁଭଳି ଆପଣଙ୍କ ପ୍ରଫେସନାଲ ଭିଡିଓକୁ ବନେଇବେ, ଯଦି ଏଡିଟିଂ ପାଇଁ ଚାହାନ୍ତି, ମୁଁ ଖୁବ୍ ଶୀଘ୍ର ଭିଡିଓକୁ ଆଣିବି। ଆପଣ ଖାଲି ଧୈର୍ଯ୍ୟର ସହକାରେ ଅପେକ୍ଷା କରି ରୁହନ୍ତୁ। ଆଉ ଜଷ୍ଟ 2ରୁ 3 ଦିନ, 2ରୁ 3 ଦିନ ଭିତରେ ମୁଁ ନିହାତି ଆଣିବି। ଯଦି ମତେ ବହୁ ମାତ୍ରାରେ କମେଣ୍ଟ ଆସିଲା, ମୁଁ ଭିଡିଓକୁ ନିହାତି ଆଣିବି। ଭିଡିଓ ଏଡିଟିଂ ବିଷୟରେ ଏବେ ଆପଣମାନେ ଜାଣିଲେ। ତାପରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଥମ୍ବନେଲ କେମିତି ବନେଇବେ, ଆଟ୍ରାକ୍ଟିଭ ଥମ୍ବନେଲ। ଯଦି ଭିଡିଓ ବି ଠିକ ଥିବ, ଯଦି ଥମ୍ବନେଲ ଠିକ ଠାକ ନଥାଏ, ତାହେଲେ ଆପଣଙ୍କ ଭିଡିଓକୁ କେହି ବି ଦେଖିବେନି। ତ ବୁଝିପାରିଲେ? ସେହିଭଳି ଆଟ୍ରାକ୍ଟିଭ ଥମ୍ବନେଲ ଆପଣମାନେ କେମିତି ବନେଇବେ, ସେଇ ଥମ୍ବନେଲ ପାଇଁ ଦୁଇଟା ସ୍ୱତନ୍ତ୍ର ଆପ୍ଲିକେସନ ହେଉଛି ପିକ୍ସାର୍ଟ, ଆଉ ଗୋଟେ ହେଉଛି ପିକ୍ସେଲ। ପିକ୍ସାର୍ଟ ସାହାଯ୍ୟରେ ଆପଣମାନେ ବହୁତ ସୁନ୍ଦର ମାର୍କରେ ଗୋଟିଏ ଥମ୍ବନେଲ ବନେଇ ପାରିବେ, ଯାହାକି ହାଇ ରିଜଲ୍ୟୁସନ ଥମ୍ବନେଲ ହେଉଥିବ। ତ ବୁଝିପାରିଲେ? ତ ଯଦି ଆପଣମାନେ ନ୍ୟୁଜ ଚ୍ୟାନେଲକୁ ବନାଉଛନ୍ତି, ତାହେଲେ ଆପଣମାନେ ପିକ୍ସାର୍ଟ ସାହାଯ୍ୟରେ ବହୁତ ସୁନ୍ଦରରେ ଆପଣମାନେ ଥମ୍ବନେଲକୁ ବନେଇ ପାରିବେ। ଏବେ ଆପଣମାନଙ୍କୁ ମୁଁ କହିବି କେମିତି ଆପଣମାନେ ଗୁଗୁଲରୁ କପି କରିବେ, ମାନେ ଗୁଗୁଲ ୱେବସାଇଟ କୁ ଯାଇ କେମିତି ଆପଣମାନେ କପି କରିବେ। ତ ପ୍ରଥମେ ଆପଣମାନେ ଗୁଗୁଲ ୱେବସାଇଟ କୁ ଅନ୍ କରିବେ। କ୍ରୋମ ବ୍ରାଉଜରକୁ ଗୋଟେ ଅନ୍ କଲେ, ସେଥିରେ ଲେଖିବେ ଟୁଡେ ଓଡ଼ିଆ ନ୍ୟୁଜ। ସର୍ଚ୍ଚ ଆସିଲା। ଯେମିତି ଆସୁଛି ଧରିତ୍ରୀ, ପ୍ରମେୟ, ସମାଜ, ଓଟିଭି, ଏଇଭଳି କିଛି ନ୍ୟୁଜ ଚ୍ୟାନେଲ ଅଛି। ନ୍ୟୁଜ ଚ୍ୟାନେଲରୁ ପ୍ରଥମେ ଆପଣମାନଙ୍କୁ ଖବର କଲେକ୍ଟ କରିବା ପାଇଁ ପଡିବ। ଖବର ଏମିତି 10-15ଟା ପାଖାପାଖି ଖବର ଆପଣମାନେ କଲେକ୍ଟ କରିବେ ଏବଂ ଖବର କଲେକ୍ଟ କରିସାରିଲା ପରେ ତାକୁ ଆପଣମାନେ ଭଏସ ଓପନ କରିବେ। ଭଏସ ଓପନ ସେମିତି କଲେ ହବନି କିଛି, ସେମିତି ଯଦି ପଢିବା ଭଳି ଭଏସ ଓପନ କଲେ ହବନି। ତାକୁ ନ୍ୟୁଜ ଆକାରରେ ଭଏସ ଓପନ କରିବା ପାଇଁ ପଡିବ, ଯାହାକି ଲୋକମାନେ ତାକୁ ଶୁଣିବେ ଏବଂ ଭଲ ଲାଗିବ ଏବଂ ଭ୍ୟୁଜ ମଧ୍ୟ ବଢିବ ସେଠି। ବୁଝିପାରିଲ? କେମିତି ଆପଣମାନେ ନ୍ୟୁଜ ଷ୍ଟାଇଲରେ ପଢିବେ, ତ ମୁଁ ଗୋଟେ ଏକ୍ଜାମ୍ପଲ ଦେଇ ବୁଝଉଛି, ସ୍କ୍ରିନରେ ଦେଖନ୍ତୁ।
Jungle. Audio Jungle.
ବାତ୍ୟା ମୋଚା ପାଇଁ ଓଡ଼ିଶାରେ ଆଲର୍ଟ। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଝଡ଼ ତୋଫାନ ସହ ପ୍ରବଳ ବର୍ଷା ଆଣୁଛି ବାତ୍ୟା ମୋଚା। ଏହିସବୁ ସ୍ଥାନରେ କରିବ ତାଣ୍ଡବ। ତେବେ ସୂଚନା ଅନୁସାରେ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ବାତ୍ୟା ମୋଚା। ଆଜି ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ବେଳେ ରାଜ୍ୟରେ ଏହାର ପ୍ରଭାବ ଅନୁଭୂତ ହେବ ବୋଲି ଭବିଷ୍ୟବାଣୀ କରିଛି ପାଣିପାଗ ବିଭାଗ। ଏହା ସମେତ 8 ତାରିଖ ସୁଦ୍ଧା ପଶ୍ଚିମବଙ୍ଗ ଦକ୍ଷିଣ ପୂର୍ବରେ ଏକ ସାଇକ୍ଲୋନ ଝଡ଼ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ମୁଖ୍ୟତଃ ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ଏହାର ପ୍ରଭାବ ଦେଖିବାକୁ ମିଳିବ। ଫଳରେ ରବିବାରରୁ ବୁଧବାର ପର୍ଯ୍ୟନ୍ତ ଆଣ୍ଡାମାନ ନିକୋବର ଦ୍ୱୀପରେ ପ୍ରବଳ ବର୍ଷା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବାତ୍ୟା ପ୍ରଭାବରେ ସ୍ଥାନୀୟ ଅଞ୍ଚଳରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ତେବେ ପରେ ଏହା 60ରୁ 70 କିଲୋମିଟର ବେଗରେ ପହଞ୍ଚିପାରେ ଏବଂ ମେ 10 ତାରିଖରୁ ଏହାର ବେଗ 80 କିଲୋମିଟର ପାର କରିପାରେ। ଏହାକୁ ନଜର ରଖି ତ ବୁଝିପାରିଲେ କେମିତି ଆପଣମାନେ ନ୍ୟୁଜକୁ ଭଏସ ଦେବେ? ସ୍କ୍ରିନରେ ଦେଖେଇଲି, ଆପଣମାନେ ଆଶା କରୁଛି ସବୁ କିଛି ବୁଝିପାରିଥିବେ। ତ ଆଶା କରୁଛି ଭିଡିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ ହେଇଥିବ। ଯଦି ଭିଡିଓଟି ଆପଣମାନଙ୍କୁ ଟିକେ ଭଲ ଲାଗିଥାଏ, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଏଇଭଳିଆ ୟୁଟ୍ୟୁବ ରିଲେଟେଡ୍ ହେଲ୍ପଫୁଲ କଣ୍ଟେଣ୍ଟ ମୋ ଚ୍ୟାନେଲ ଦ୍ୱାରା ଅଲ୍ ଓଭର ଓଡ଼ିଶାର ସବୁ ୟୁନିକ୍ ଷ୍ଟାଇଲରେ ଆପଣମାନେ ଦେଖିବାକୁ ପାଇବେ। ତ ବାସ୍, ଆଜିର ଭିଡିଓକୁ ଏଇଠି ରଖିବା। ତ ପୁଣି ଦେଖା ହବ ଗୋଟେ ନୂଆ ଟପିକ୍ସ ଆଉ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।